ଆରେ ୟାର, ତୁମର ସବୁ କିଛି।
ଏ ସୋନି, ତୁ କଣ ପାଗଳି ହେଇଯାଇଛୁ? ତୋର ଏମିତି ବ୍ୟବହାର ମତେ ପସନ୍ଦ ନୁହଁ।
ଆରେ, ଆଜିକା ଡେଟ୍ରେ ଏମିତି ଚାଲିଛି ମ।
ଚୁପ୍ କର। ଗୋଟେ ଝିଅଟେ ହେଇ ଏମିତି ପୁଅ ଭଳି ବ୍ୟବହାର କରିବାକୁ ତତେ ଟିକେ ଲାଜ ଲାଗୁନି?
ଲାଜ, ଲାଜ ସରମ ଦିଟା ବେଡ଼ି। କୋଉ ଆଦିମ କାଳରୁ ଝିଅମାନଙ୍କ ଗୋଡ଼ ସେ ବେଡ଼ିଟା ବଜାଇ ସେ ଚାବି କାଠିଟାକୁ ଫିଙ୍ଗି ଦିଆଯାଇଛି। ସେ ଟ୍ରାଡିସନ ମାନେ ପାଇଁ ମୁଁ ବାଧ୍ୟ
ଏ ସୋନି, ତୋ ମା କି ବାବା? ମୁଁ କିନ୍ତୁ ମାନି ନେଇଛି, ମୁଁ ଗୋଟେ ଭଲ ପୁଅକୁ ବିବାହ କରିବି ଆଉ ସୁଖରେ ଘର ସଂସାର ମଧ୍ୟ କରିବି।
ମୁଁ ସୋନି, ସେକ୍ସି ସୋନି, ମୋ ଦେହରେ ଚଳୁଛି ବନ୍ଧା। ଯା ଚାହେ ତା ପାଏ, ଯୋଉଟା ପାଏନି କାହାର କବାକୁ ଦିଏନି। ଆରେ, ସେଇଥିପାଇଁ ତ ପ୍ରାଚୀଟା।
ପ୍ରାଚୀଟା? ପ୍ରାଚୀଟା କଣ ହେଇଛି?
ହଁ, ତା କେମିକାଲ ଭୁଲ କମ୍ବିନେସନ କରିଥିଲି ମୁଁ।
ଆଉ ତାପରେ?
ତାପରେ ସେଟା ବଷ୍ଟ ହେଇଗଲା।
ତାମାନେ ପ୍ରାଚୀ କି ତୁ?
ହଁ, ପ୍ରାଚୀ କି ମୁଁ ପ୍ରାଚୀଟା ପଙ୍ଗୁ ଅଥର୍ବ ହେଇଗଲା।
ଏ ସୋନି, ଯେ ତୋତେ ଭଲ ପାଉଥିଲା ତା ଜୀବନ ଠାରୁ ଅଧିକ, ତୁ ତା ପାଇଁ ଏତେ ବଡ ବେଇମାନ ହେଇଗଲୁ, ତୁ ଏତେ ବଡ ହିପୋକ୍ରେଟ। ଆରେ, ଏମିତି କାମ କରିବା ପାଇଁ ତୋ ବିବେକ ତତେ ଟିକେ ବାଧା ଦେଲାନି?
ବିବେକ ଠାରୁ ସ୍ୱାର୍ଥକୁ ମୁଁ ବେଶୀ ପ୍ରାଧାନ୍ୟ ସେଇଥିପାଇଁ ତ ମୋ ନାଁ ସୋନି, ସେକ୍ସି।
ଏଇ ସୋନି! ଏ ସୋନି, ତୋ ଭଳି ଗୋଟେ ବିକୃତ ମଣିଷ ସହିତ କଥା ହବା ପାଇଁ ମୁଁ ଆଦୌ ପସନ୍ଦ କରେନି। ମତେ ଏସବୁ ଜମା ପସନ୍ଦ ଲାଗୁନି। ମୁଁ ଏଥର ଆସୁଛି।
ଆରେ ରେ ରେ ରେ। ଆରେ ୟାର ସୋନି, ଛାଡ଼, ପଳେଇ ହବ ନା। ମୁଁ ଜାଣିଛି। ଆରେ, ତୁ ଜୀବନ ଭାଇକୁ ଭଲ ପାଉ, ତା ବାହାଘରକୁ ଚାହୁଁଛୁ। ଆରେ, ମୁଁ ଟିକେ ଅଭିନୟ କରିଥିଲି, ମୋ ଅଭିନୟ କିଛି ଲାଗୁନି। ସୋନି, ଆରେ ୟାର, ଟେନସନ ନେନି। ମୁଁ ଡାଡିଙ୍କ ନାଁ କହି ଜୀବନ ଭାଇକୁ ମୁଁ ଏଠି ଡକେଇଛି।
ତାମାନେ ଜୀବନ ଭାଇକୁ ଏଠି ଡାକି ଦେଇଛୁ?
ଡାକିଛି ମାନେ ଦେଖୁନୁ, ଆସିଲେଣି।
ଆରେ, ତମେ ଏଠି ଏମିତି ମୁହଁ ଉପରେ ଠିଆ ହେଇଛ କଣ? ଦି ସାଙ୍ଗ ଭିତରେ ଝଗଡ଼ା ହେଇଛି କି?
ଏଇ ଜୀବନ ଭାଇ, ସେ ବିଷୟରେ କିଛି ବି ଚିନ୍ତା କରନି। ଚାଲ, ଆମେ ଏଠୁ ଚାଲିଯିବା।
ଝଗଡ଼ା ଆରେ ଜୀବନ, ଝଗଡ଼ା ଏମିତି ଆଉ କଣ କହିଲ?
ଆରେ ଚାଲ।
ଆରେ ବାବା, ଦି ଜଣ ସାଙ୍ଗ ଝଗଡ଼ା ଏମିତି ଆଉ କଣ ହେଇଛି?
ଏ, ତମେ କଣ କିଛି ବୁଝିପାରୁନ?
ଆରେ, ଖୋଲିକି ତ କହିଲେ ବୁଝିବି।
କହୁଛି, ତାହେଲେ ଶୁଣ।
କୁହ।
ମୁଁ ଶ୍ରେୟା କହିଲି, ଶ୍ରେୟା, ତମର ଜୀବନ ଭାଇ ଅପେକ୍ଷା ମୋ ବର ଦେଖିବାକୁ ବହୁତ ସୁନ୍ଦର।
ଓ।
ଠିକ ଯେମିତି ରାଜକୁମାର।
ରିଏଲି ଶୁଣି, ଶ୍ରେୟା ମାନୁ କି ନ ମାନୁ, ମୁଁ କିନ୍ତୁ କହିବି ମୋ ଅପେକ୍ଷା ତମ ମନର ମଣିଷ ରାଜକୁମାର।
ସେଇ କଥାଟା ଟିକେ ଶ୍ରେୟାକୁ ବୁଝେଇ ଦିଅ। ଯେତେବେଳେ ମୁଁ ଶ୍ରେୟା କହିଲି ଯେ ଶ୍ରେୟା, ମୋ ବର ରାଜକୁମାର ହେଲେ ତୋ ବର ଦଣ୍ଡର ଭିକାରୀ।
ବନ୍ଧୁତାର ଦୋହାଇ ଦେଇ ଅବିବେକ ହେଇଯାନା। ଶୁଣ, କାରଣ କେହି ତୋ ବାବାଙ୍କର ସର୍ଭେଣ୍ଟ ନୁହନ୍ତି, ମନେ ରଖିବୁ ଏଇଟା ଯେମିତି। ଆସ ଜୀବନ ଭାଇ, ଆମେ ଚାଲିଯିବା।
ନାଇଁ, ପ୍ଲିଜ, ମୋ କଥା ଟିକେ ଶୁଣିବନି? ଜୀବନ ଭାଇ, କହୁଥିଲି କି ଜୀବନ ଭାଇ, ସତରେ କଣ ତମ ଉପରେ ଅଭିମାନ କରି ଚାଲିଯିବ?
ଆରେ ନା, ଅଭିମାନ କରିବି କାହିଁକି? ବରଂ ମୋ ଭାଗ୍ୟକୁ ଦୋଷ ଦଉଛି।
ଭାଗ୍ୟକୁ ଦୋଷ ମାନେ?
ରାତି ପାହିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, ହେଲେ ନିୟତିର ବିଚିତ୍ର ନିୟମ। ରାତି ପାହିଲା, ହେଲେ ରାମଚନ୍ଦ୍ର ରାଜା ହବା ବଦଳରେ ହେଲେ ସନ୍ନ୍ୟାସୀ।
କିନ୍ତୁ ସେଦିନ ଯଦି ରାମଚନ୍ଦ୍ର ଭରତଙ୍କ କଥା ମାନିଥାନ୍ତେ, ସନ୍ନ୍ୟାସୀ ହେବାକୁ ପଡ଼ିନଥାନ୍ତା।
ଶୁଣି,
ରାମଚନ୍ଦ୍ର ଭଳି କଥା ମାନୁଥିବା ଲୋକ ଗୁଡା ନିହାତି ଗୋଟେ ଗୋଟେ ବୋକା।
ଶୁଣି, ନିଜକୁ ପଣ୍ଡିତ ସଜେଇ ଅନ୍ୟକୁ ବୋକା ଭାବିବା ଆକଣ୍ଠ ନୁହେଁ। ଠିକ ଅଛି, ତମ ଡାଡି ଡାକ, ଦେଖାଇ ଚାଲିଯିବ।
ଡାଡିଙ୍କୁ ଡାକିବ? ଡାଡି କଣ ତମକୁ ଡକେଇଥିବ ନା ଡାଡିଙ୍କ ନାଁ କହି ମୁଁ ତମକୁ ଏଠି ଡକେଇଛି?
କଣ ଦରକାର ଥିଲା? ଠିକ ଅଛି, କୁହ କଣ କହିବାର ଅଛି?
ତମେ।
କଣ୍ଡିସନ ରାଜି ହୁଅନ୍ତା ତାହେଲେ ମୁଁ କୁହନ୍ତି।
କଣ୍ଡିସନ?
ହଁ, କଣ୍ଡିସନ।
କି କଣ୍ଡିସନ?
କଣ୍ଡିସନ ଏଇଆ ଯେ ତମେ ଶ୍ରିୟାକୁ ଛାଡ଼ି ମତେ ବାହା।
ସୋନି!
କାଇଁ? ଶ୍ରିୟା ପାଖରେ ଯାହା ଅଛି ମୋ ପାଖରେ କଣ ତା ନାହିଁ? ଶ୍ରିୟାଠାରୁ ମୁଁ କଣ ସୁନ୍ଦରୀ ନୁହେଁ?
ସୋନି, ସୁନ୍ଦରତା ଆକୃତି ନଥାଏ।
ଆଚ୍ଛା।
ଥାଏ ହୃଦୟରେ। ସୁନ୍ଦରତାର ଭରପୁର ପଳାଶ ଫୁଲ କେବେ ଦିଅଁ ପୂଜାରେ ଲାଗିପାରେ ନା।
କିନ୍ତୁ ବହୁତ ଦିନ ଆଗରୁ ତମକୁ ଦିଅଁ ସଜେଇ ଏଇଠି ରଖି ସାରିଛି।
ଏଇଟା ତମର ଭୁଲ ନିଷ୍ପତ୍ତି।
ଆଚ୍ଛା, ଠିକ ନିଷ୍ପତ୍ତିଟା କହୁଛି।
ତମେ କୁହ।
ଭୁଲ ନିଷ୍ପତ୍ତି ନୁହେଁ। ମୁଁ ହଉଛି ସୋନି, ସେକ୍ସି ସୋନି। ମୋ ଦେହରେ ଜଳୁଛି ବୋଲି ଯାହା ଚାହେଁ ତା ପାଏ, ଯୋଉଟା ପାଏନି କାହାରି ହବାକୁ ଦିଏ।
ଏଇଟା ତମର ଭୁଲ ଧାରଣା।
ଭୁଲ ନୁହେଁ, ଠିକ। Come on. Love you. I love you, Jiban ଭାଇ। Come on.
Uncle, ମତେ ବିଶ୍ୱାସ କରନ୍ତୁ, ଆପଣ ଝିଅ ସୋନି।
ଆବେ, ମୋ ଘରେ ପଶି ମୋ ଝିଅକୁ ବଳାତ୍କାର କରିବାକୁ ଉଦ୍ୟମ କରୁଛୁ ମାନେ ଶଳା ତୋ ଆଜି ମାରି।
ଅଙ୍କଲ, ଆପଣ ମୋ ଜୀବନକୁ ମାରୁଛନ୍ତି କାହିଁକି? କଣ କରିଛି ସିଏ?
ଶୁଣିବୁ, ଶୁଣିବୁ ସେ କଣ କରିଛି? ଏ ରାସ୍କେଲେଟ ମୋ ଘରେ ପଶି ମୋ ଝିଅ ପ୍ରତି।
ମୋ ସାନ ଭାଇ କେବେ ଏଠି ତଳୁ ଖସି ଯାଇପାରେ ନା।
ଯାହାର ବାପା ନିରୀହ ଲୋକମାନଙ୍କ କୋଟି କୋଟି ଟଙ୍କା ଠକି ନେଇ ବାହାରେ ଫେରାର ଅଛି, ତା ପୁଅ ଏମିତି କରିବନି ତ ଆଉ କାହା ପୁଅ କରିବ?
ନାଇଁ ଅଙ୍କଲ, ଚନ୍ଦ୍ର ସୂର୍ଯ୍ୟ ପଛେ ମିଛ ହେଇପାରନ୍ତି, ହେଲେ ମୋ ବାପା ସତ୍ୟବ୍ରତ ମହାପାତ୍ର କେବେ କାହା ଟଙ୍କା ଠକି ନେଇପାରିବେନି।
ତାହେଲେ ଟିଭି ପେପର ଏସବୁ କଣ ମିଛ?
ହଁ, ମିଛ। ଏସବୁ ସତ ମିଛ ଭିତରେ କେହି ଜଣେ ଆଢୁଆଳରେ ଏସବୁ କାମ କରୁଛି ଅଙ୍କଲ। ଆଉ ମତେ ଯାହା ଲାଗୁଛି, ଏ ଚିଟଫଣ୍ଡ କମ୍ପାନୀଟା ମୋ ବାପା କରିନାହାନ୍ତି, କରିଛନ୍ତି ଆପଣ।
ରାସ୍ତା କଡ଼ରୁ ଗୋଟେ ଆଣି ଜୁଆଇଁ କରିବାର ସ୍ୱପ୍ନ ଦେଖିଥିଲା ତ, ସେଇଥିପାଇଁ ମୋ କଥାଟା ତତେ ବିଶ୍ୱାସ ହଉନି।
ନାଇଁ ଅଙ୍କଲ, ନାଇଁ, ଜ୍ୱାଇଁ ହେବାର ସର୍ତ୍ତ ନଥିଲା ମୋର, କାରଣ ସେ ଘର ଦାନା ଖାଇ ମୁଁ ମଣିଷ ହୋଇଛି। ଆଉ ପାଣି ପୁଣି ମୁଁ ଏ ଘରେ ଦାନା ଖାଇ ମଣିଷ ହେଇଛି ଆଜି। ଆଉ ମୋ ଜୀବନ ତ ନିରୀହ, ତାକୁ କାହିଁକି ଆପଣ ମାରୁଛନ୍ତି?
ବିଶୁ!
ଅଙ୍କଲ, ମୁଁ ଶୁଣିଛି ଗାଁରେ ନିଶା ବସିଲା ବେଳେ ଘରର ମୁରବୀକୁ ଡକାଯାଏ। ଏଇ ଘରର ବାପା ଫେରାର ଥିବା ବେଳେ ସେ ଘରର ମୁରବୀ ହେଉଛି ମୁଁ। ଯଦି ଆପଣ କାହାକୁ ଦଣ୍ଡ ଦେବାର ଅଛି, ତାହେଲେ ସେ ଦଣ୍ଡ ଆପଣ ମତେ ଦିଅନ୍ତୁ ଅଙ୍କଲ।
ଥାଉ ଭାଇ, ଥାଉ, ଆଉ ଦୟା ଦେଖା ଦରକାର ନାହିଁ। ଅଙ୍କଲ, ଭୁଲ ମୁଁ କରିଛି, ଆପଣ ମତେ ଦଣ୍ଡ ଦିଅନ୍ତୁ।
ଏଇ ଜୀବନ, ତୁ ଚାଲିଯା ଜୀବନ, ତୁ ଚାଲିଯା।
ଠିକ ଅଛି, ସତ୍ୟବ୍ରତ ପରି କୃତଘ୍ନ ପୁଅର ରକ୍ତ ଯଦି ମୋ ମାର୍ବଲ ଚଟାଣରେ ପଡ଼ିବ, ସେ ସବୁଠାରୁ ଖୁସି ମୁଁ ହେବି। ଆବେ ଶୁଣି, ଏ ଶୁଣି, ମୋ ବେତଟା ଟିକେ ନେଇ ଆସିଲୁ, ମୋ ବେତଟା ଟିକେ ନେଇ ଆ।
ଆରେ ଜୀବନ, ତୁ ଚାଲିଯା ଜୀବନ।
ଭାଇ।
ତୁ ଚାଲିଯା।
ପ୍ଲିଜ ଭାଇ, ମୋ କଥା ବୁଝିବାକୁ ଚେଷ୍ଟା କର।
ତୁ ମୋ କଥା ବୁଝିବାକୁ ଚେଷ୍ଟା କର।
ପ୍ଲିଜ ଭାଇ।
ଜୀବନ, ମତେ ତ ହାତ ମେଣ୍ଟିଆ ତୁ ସହିଯିବୁ? ହେଲେ ବାପା, ବାପା ହେଲେ ଆମେ ବଞ୍ଚି ପାରିବେ ତ?
ଭାଇ।
ତୁ ଚାଲିଯା ଜୀବନ।
ଭାଇ।
ତୁ ଚାଲିଯା।
ବାহ, ଭାଇ ଭାଇର ପ୍ରେମ।
ନା, ସେ ଇଜ୍ଜତଟାକୁ ଆପଣଙ୍କୁ ବାହାର କରିଦେଲେ।
ଏ ଶନି, ଆରେ ସତ୍ୟବ୍ରତର ଜନ୍ମିତ ପୁଅ ପାଇଁ ତା ପାଳିତ ପୁଅ ଆଜି ଦଣ୍ଡ ପାଏ। ଦେ ସେ ବେତ ମତେ ଦେ, ମୁଁ ତାକୁ ସେଇ ବେତରେ 100 ଘା ରଖିବି। କାହିଁକି ନା ସତ୍ୟଟା ଏସବୁ ବହୁତ ଭଲ ପାଏ। ଆଉ ବେତ ମାଡ଼ ଖାଇସାରିଲା ପରେ ସେ ଯୋଉ ଚିତ୍କାର କରିବ ନା, ସେ ଚିତ୍କାରଟା ଯାଇ ସତ୍ୟ କାନରେ ପଡ଼ିବ। ଦେ।
ତମେ ମୋ ପୁଅକୁ ଏମିତି ମାରୁଛ କାହିଁକି? କାହିଁକି ମାରୁଛ ତାକୁ?
ମମି, କାହାକୁ ତମ ପୁଅ ବୋଲି କହୁଛ? ଇଏ ହଉଛି ସତ୍ୟବ୍ରତ ମହାପାତ୍ରର ପାଳିତ ପୁଅ। ମୋ ଭାଇ ହଉଛି ଆଲୋକ।
ଇଏ ମୋ ପୁଅ, ଇଏ ମୋ ପୁଅ। ଏ ବାବା, ତୁ କଣ ମତେ ଚିହ୍ନି ପାରୁନୁ? ଚିହ୍ନି ପାରୁନୁ ମତେ?
ମା, ମୁଁ ତ ଗୋଟେ ହତଭାଗ୍ୟ ମା, ମୁଁ ତ ଗୋଟେ ବାହାର ମଣିଷ। ଆପଣ କାହିଁକି ମୋ ପାଇଁ ମନ ଦୁଃଖ କରୁଛନ୍ତି?
ନାଇଁ।
ମୁଁ ଆପଣଙ୍କ ପୁଅ ନୁହଁ ମା।
କାହିଁକି ପୁଅ ନାହିଁ? ତୁ ସେମିତି କହନା ରେ, ତୁ ସେମିତି କହନା। ଏ ପୁଅ, ତୁ ସେଇ ନୀଳବର୍ଣ୍ଣ ଶୃଗାଳର ଗପ ଶୁଣିଛୁ? ନୀଳବର୍ଣ୍ଣ ଶୃଗାଳଟା ରାଜଉଆସରେ ଥାଇବି ତା ଆତ୍ମୀୟ ସ୍ୱଜନ ମାନଙ୍କର ଡାକରେ ରାଜଉଆସର ସୁଖ ଛାଡି ଚାଲି ଆସିଥିଲା। ତା ପୁଅର ମା ଡାକରେ ସେ ଚାଲି ଆସିଥିଲା। ତୁ ଏ କଥା ଜାଣିଛୁ? ଜାଣିଛୁ ନା ଏ କଥା ତୁ ଜାଣିଛୁ?
ମୁଁ ସତ କହୁଛି ମା, ମୁଁ ତମ ପୁଅ ନୁହଁ ମା, ମୁଁ ତ ଗୋଟେ ହତଭାଗ୍ୟ ମା।
କାହିଁକି, କାହିଁକି ନିଜକୁ ଏମିତି ହତଭାଗା ବୋଲି କହୁଛୁ ରେ? ଆରେ ଏଇ ମାର କୋଳ ତ ଯୋଉ ପୁଅର ମୁଣ୍ଡ ଉପରେ ଅଛି, ସେ ପୁଅ କେବେ ବି ହତଭାଗା ହେଇପାରେ ନା, କେବେ ନୁହେଁ। ତୁ ମୋ ପୁଅ, ମୋ ପୁଅ ତୁ।
ନାଇଁ ମମି, ସେ ତମ ପୁଅ ନୁହଁ।
ନାଇଁ ନାଇଁ, ସେ ମୋରି ପୁଅ। ହରେ ଶନି, ସେ ପର ନୁହେଁ, ସେ ମୋରି ପୁଅ।
ଆରେ, କଣ କହିଲୁ? ତୋ ପୁଅ?
ହଁ, ସେ ମୋ ପୁଅ, ସେ ମୋ ପୁଅ, ମୋ ପୁଅ ସେ। ତମେ ମାନେ କଣ କିଛି ଜାଣିପାରୁନ?
ଡାଡି, ମମି ପୁରା ପାଗଳ ହେଇଗଲେଣି। ସେ ସେଇଥିପାଇଁ ଏମିତି ଆଡ଼ୁ ଗପୁଛି।
ତୋ ମାଟା ସତରେ ପାଗଳ ହେଇଯାଇଛି ରେ ମା। ସେଇଥିପାଇଁ ସତ୍ୟବ୍ରତର ଜନ୍ମ, ସତ୍ୟବ୍ରତର ପାଳିତ ପୁଅକୁ ମା ବୋଲି କହୁଛି।